ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟି କେବଳ ସ୍ପେଶିଆଲି ସିଟି ଏଣ୍ଟ୍ରାନ୍ସ ପାଇଁ ରହିଛି। ତ ଏଥିରେ ମାଇକ୍ରୋ ଅର୍ଗାନିଜିମ୍ ବା ଅଣୁଜୀବ ତରଫରୁ ଆମେ 22କୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇକି ଆପଣମାନଙ୍କୁ ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଲେମ୍ବୁର ଯାଦୁରା ରୋଗ ଡେସ୍ ଅଣୁଜୀବ ଯୋଗୁଁ ହୋଇଥାଏ। ଅପସନ୍ ଏ ବୀଜାଣୁ, ଅପସନ୍ ବି କବକ, ଅପସନ୍ ସି ଭୂତାଣୁ, ଅପସନ୍ ଡି ଆଦି ପ୍ରାଣୀ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ବୀଜାଣୁ। ସେକେଣ୍ଡ ରହିଛି, କେଉଁ ଗୁଡ଼ିକ ଭୂତାଣୁର ପୋଷକ ଅଟେ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଉଦ୍ଭିଦ କୋଷ, ଅପସନ୍ ସି ପ୍ରାଣୀ କୋଷ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ସୁରାସାର କିଣନରେ କେଉଁ ଅଣୁଜୀବଟି ସାହାଯ୍ୟ କରେ? Option A penicillin, option B salmonella, option C yeast, option D rhizobium. ତେବେ right answer option C yeast. Plasmid ନାମକ ବୃତ୍ତାକାର ଡିଏନ୍ଏ ନିମ୍ନଲିଖିତ କେଉଁ ଅଣୁଜୀବ କୋଷରେ ଦେଖିବାକୁ ମିଳେ? ଅପସନ୍ ଏ ଭୂତାଣୁ, ଅପସନ୍ ବି ବୀଜାଣୁ, ଅପସନ୍ ସି ଆଦି ପ୍ରାଣୀ, ଅପସନ୍ ଡି କବକ। ତେବେ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ବୀଜାଣୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭେଣ୍ଡିର ୟେଲୋ ଭେନ୍ ରୋଗ ଡେସ୍ ଅଣୁଜୀବ ଯୋଗୁଁ ହୋଇଥାଏ। ଅପସନ୍ ଏ ବୀଜାଣୁ, ଅପସନ୍ ବି କବକ, ଅପସନ୍ ସି ଭୂତାଣୁ, ଅପସନ୍ ଡି ଆଦି ପ୍ରାଣୀ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଭୂତାଣୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଣୁଜୀବ ଗୋଷ୍ଠୀ ବା ମଣ୍ଡଳ କରି ବାସ କରନ୍ତି? ଅପସନ୍ ଏ ଆଦି ପ୍ରାଣୀ, ଅପସନ୍ ବି ଶୈବାଳ, ଅପସନ୍ ସି କବକ, ଅପସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ବସନ୍ତ ରୋଗ ଟିକାର ଉଦ୍ଭାବକ କିଏ? Option A Edward Jenner, option B Alexander Fleming, option C Louis Pasteur, option D Robert Hooke. ତେବେ right answer option A Edward Jenner. Next question ରହିଛି, ବୀଜାଣୁ କୋଷରେ କ'ଣ ଥାଏ? ଅପସନ୍ ଏ ନ୍ୟଷ୍ଟିକ ଝିଲ୍ଲି, ଅପସନ୍ ବି ନିର୍ନ୍ୟଷ୍ଟି, ଅପସନ୍ ସି କୋଷ ଝିଲ୍ଲି, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ସି କୋଷ ଝିଲ୍ଲି। ନେକ୍ସଟ କ୍ୱେଶ୍ଚନ୍, କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ? Option A 50 degree Celsius, option B 100 degree Celsius, option C 70 degree Celsius. ତେବେ ରାଇଟ୍ ଆନ୍ସର୍ ଅପସନ୍ ସି 70 degree Celsius. କେଉଁ ଯନ୍ତ୍ରକୁ ବ୍ୟବହାର କରି ଅଣୁଜୀବକୁ ଦେଖିହେବ? Option A telescope, option B microscope, option C kaleidoscope, option D periscope. ତେବେ right answer option B microscope. Next question, 1 ଗ୍ରାମ ମାଟିରେ ପ୍ରାୟ ଡେସ୍ ସଂଖ୍ୟକ ବୀଜାଣୁ ଦେଖାଯାଆନ୍ତି। Option A 15 into 10 to power 5, option B 35 into 10 to power 8, option C 25 into 10 to power 4। ତେବେ right answer option C 25 into 10 to power 4। କେଉଁ ଅଣୁଜୀବ କୋଷରେ ଡିଏନ୍ଏ ଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଆଦି ପ୍ରାଣୀ, ଅପସନ୍ ସି କବକ, ଅପସନ୍ ଡି ଶୈବାଳ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ବୀଜାଣୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜୀବାଣୁମାନେ ସାଧାରଣତଃ ଡେସ୍ ପ୍ରକାର। ଅପସନ୍ ଏ 3, ଅପସନ୍ ବି 2, ଅପସନ୍ ସି 4, ଅପସନ୍ ଡି 1। ତେବେ ରାଇଟ୍ ଆନ୍ସର୍ ରହିଛି ଅପସନ୍ ସି 4 ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏଡ୍ସ ରୋଗ କେଉଁ ଅଣୁଜୀବ ଜନିତ ରୋଗ? ଅପସନ୍ ଏ ଆଦି ପ୍ରାଣୀ, ଅପସନ୍ ବି ବୀଜାଣୁ, ଅପସନ୍ ସି ଭୂତାଣୁ, ଅପସନ୍ ଡି କବକ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଭୂତାଣୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସବୁଠାରୁ ଆଦିମ ଶୈବାଳର ନାମ ଡେସ୍ ଅଟେ। ଅପସନ୍ ଏ ପତ୍ରହରିତ, ଅପସନ୍ ବି ନୀଳହରିତ, option C stomata, option D ଉପରୋକ୍ତ ପ୍ରତ୍ୟେକ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ନୀଳହରିତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପ୍ରକାର ଅଣୁଜୀବ ସବୁ ପରିବେଶରେ ବଞ୍ଚିପାରନ୍ତି? ଅପସନ୍ ଏ ଆଦି ପ୍ରାଣୀ, ଅପସନ୍ ବି କବକ, ଅପସନ୍ ସି ବୀଜାଣୁ, ଅପସନ୍ ଡି ଶୈବାଳ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ବୀଜାଣୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, ଡେସ୍ ଝାଡ଼ା ରୋଗ ସୃଷ୍ଟି କରନ୍ତି। Option A Entamoeba, option B Mucor, option C typhi, option D Necator. ତେବେ right answer option A Entamoeba. Next question, ଗାଈଗୋରୁଙ୍କୁ ଫାଟୁଆ ରୋଗ କେଉଁ ପ୍ରକାର ଅଣୁଜୀବ ଦ୍ୱାରା ହୋଇଥାଏ? ଅପସନ୍ ଏ ଭୂତାଣୁ, ଅପସନ୍ ବି ଆଦି ପ୍ରାଣୀ, ଅପସନ୍ ସି ବୀଜାଣୁ, ଅପସନ୍ ଡି କବକ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ଭୂତାଣୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅମୃତଭଣ୍ଡାର ପତ୍ରଝଡ଼ା ରୋଗ ଏକ ଡେସ୍ ଜନିତ ରୋଗ। ଅପସନ୍ ଏ କବକ, ଅପସନ୍ ବି ବୀଜାଣୁ, ଅପସନ୍ ସି ବୀଜାଣୁ, ଅପସନ୍ ଡି ଭୂତାଣୁ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ଭୂତାଣୁ। କିଏ ପ୍ରଥମେ ବିଜ୍ଞାନାଗାରରେ ପେନିସିଲିନ୍ ପ୍ରସ୍ତୁତ କରିଥିଲେ? Option A Alexander Fleming, option B Louis Pasteur, option C Edward Jenner, option D Robert Hooke. ତେବେ right answer option A Alexander Fleming. ଇଏ ଥିଲା ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍ ତରଫରୁ ଆମ ଆପଣଙ୍କମାନଙ୍କ ପାଇଁ 20ଟି କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍। ଭିଡ଼ିଓଟିକୁ ନିଶ୍ଚିତ ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଏ ଭିଡ଼ିଓରେ ବାସ୍ ଏତିକି। ପୁଣି କିଛି ଏମିତି ଇନଫର୍ମେସନ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।